ମୋବାଇଲ ଦିଅନ୍ତୁ। ଆପଣ ମୋ ମୋବାଇଲ କାଇଁ ଛଡ଼େଇବେ?
ଇଏ କଣ ଇଏ?
କାଇଁ ଆପଣ ମୋ ମୋବାଇଲ ଛଡ଼େଇବେ? କଣ ପାଇଁ ଆପଣ ମୋବାଇଲ ଛଡ଼େଇବେ? କଣ ପାଇଁ ଆପଣ ମୋବାଇଲ ଛଡ଼େଇବେ? କାଇଁ ମୋବାଇଲ ଛଡ଼େଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡ଼େଇବେ ମୋର?
ଆପଣ ଡିଷ୍ଟର୍ବାନ୍ସ କରୁଛନ୍ତି ବୋଲି।
କିଛି ଡିଷ୍ଟର୍ବାନ୍ସ କରିନି।
ଆପଣ ଏଠି ଡିଷ୍ଟର୍ବାନ୍ସ
କିଛି ଡିଷ୍ଟର୍ବାନ୍ସ, ସମସ୍ତେ ବି ଦେଖନ୍ତୁ କୋଉ ଭଳିଆ ସେ ଆସି ଓଲଟା ମତେ ମୋ ଉପରେ ଇଲଜାମ ଲଗାଉଛନ୍ତି। ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ମତେ ନ୍ୟାୟ ଦରକାର।
ଆପଣ ନ୍ୟାୟ ନିଅନ୍ତୁ।
ନ୍ୟାୟ ଦରକାର ମତେ। ଦେଖନ୍ତୁ ପୋଲିସ ମାନେ କୋଉ ଭଳିଆ ଗୁଣ୍ଡାଗର୍ଦି କରୁଛନ୍ତି। ମୋ ମୋବାଇଲ ବି ଛଡ଼େଇ ନେଇଯାଇଛନ୍ତି।
ଅଫିସର କଣ ଏମିତି ମିଛ କହୁଛନ୍ତି? ଆପଣ ନାଇଁ, ଆପଣ ଶୁଣନ୍ତୁ, ଆପଣ
ଆପଣ ପ୍ରମାଣ ଦେଖାନ୍ତୁ ଆଗେ। ଆପଣ ବିନା ପ୍ରମାଣ।
ଗାଡ଼ି ଭିତରେ ତିନି ଜଣ କନଷ୍ଟେବଳ, ତିନି ଜଣଙ୍କୁ ମୁଁ ମୁହଁ ଦେଖିନି। ମୋ ଛାତିରେ ବିଧା ମାରିଲେ, ମୋ ପିଠିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ବି ଟାଣିଛନ୍ତି। ମୋ ଛାତିରେ ବିଧା ମାରିଲେ, ମୋ ପିଠିରେ ବି ବିଧା ମାରିଛନ୍ତି, ମୋ ଚୁଟି ଫୁଟି ବି ଟାଣିଛନ୍ତି ଏଇଠି।
ଏ ପିଲା କରିଛନ୍ତି। ଆପଣ ଦେଖେଇଦେବେ ମତେ? ପ୍ରମାଣ ଦେଖେଇଦେବେ? ଏଇଠି ଦେଖେଇବେ। ବିନା କାରଣରେ ଆପଣ ଥାନାକୁ ନେଇକି ଯାଇପାରିବେ ନାହିଁ। ମତେ କାରଣ ଦର୍ଶାନ୍ତୁ। ଆପଣ ମତେ କାରଣ ଦର୍ଶାନ୍ତୁ। ଆପଣ ମତେ କାରଣ ଦର୍ଶାନ୍ତୁ, କଣ ପାଇଁ ଆପଣ ନେବେ? ଗଭର୍ଣ୍ଣମେଣ୍ଟ ଇଏ ଆଜ୍ଞା, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି। ମୋର ରାଇଟ୍ସ ଅଛି। କିଛି ଲ ଆଣ୍ଡ କିଛି ବି ହେଇନି। ଲ ଆଣ୍ଡ କିଛି ବି ହେଇନି। କଣ ହେଲା? ଆପଣ ଆସିଲେ।
ଜଣ ଲେଡିଜ କନଷ୍ଟେବଳ ଥିଲେ। ଥାନାକୁ ଆସିବା ପରେ ଆଇଆଇସି ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ କି ତୁ ବେଶିଆ କାମ କରୁଛୁ, ଏସା କରୁଛୁ, ତେସା କରୁଛୁ। ତାପରେ ମତେ ବୁଝେଇଲେ ବସି, ବିଧାୟକଙ୍କ ପଛରେ କାହିଁ ଲାଗିଛ, ତମେ ସାଙ୍ଗରେ ମିଶିକି କାମ କର। ଯେତେବେଳେ ଆମ ପଞ୍ଚାୟତକୁ ଯେତେବେଳେ ତହସିଲ ଯାଇଥିଲା ଘର ଭାଙ୍ଗିବାକୁ, ସେଠି ମୁଁ ବିରୋଧ କରିଥିଲି, ସାଧାରଣ ଲୋକଙ୍କ ପାଇଁ ଲଢିଥିଲି। ତା ଫଳରେ ମୋ କାମ ଫାମ ବ୍ଲକର ସବୁ ବନ୍ଦ କରିଛନ୍ତି, ମୋ ବିଲ୍ ଫିଲ୍ କରୁନାହାନ୍ତି। ସେଥିପାଇଁ ପଚାରିବାକୁ ଆସିଥିଲି। ଛାତିରେ ଯୋଉ ମାରିଛନ୍ତି ମତେ, 10 ମିନିଟ୍ ପୂର୍ବରୁ ପେନ୍ ଷ୍ଟାର୍ଟ ହେଲା। ମୁଁ ସେଠି କହିଲି ମୁଁ ହସ୍ପିଟାଲ ଯିବି, ମୋ ଛାତିରେ ପେନ୍ ହଉଛି। କେହି ଶୁଣିଲେନି। ତାପରେ ମୁଁ ଜବରଦସ୍ତି ଛାତିକି ଧରି ବାହାରକୁ ଦୌଡ଼ିକି ପଳେଇ ଆସିଲି, ମତେ ହସ୍ପିଟାଲ ନେଇ ଚାଲ। ତାପରେ ମୁଁ ଆଉ ଜାଣିନି।
କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ମତେ ନ୍ୟାୟ ଦିଆଯାଉ। ଯୋଉମାନେ ମତେ ମାରିବାକୁ ଧମକ ଦେଇଛନ୍ତି, ମତେ ରେପ୍ କରିବାକୁ ଧମକ ଦେଇଛନ୍ତି, ଆଉ ମୋ କାମ ଫାମ ବନ୍ଦ କରିଛନ୍ତି, ଆଉ ଯୋଉ ପୋଲିସ ମହିଳାମାନେ ମତେ ମାରିଛନ୍ତି, ଆଉ ଯୋଉ ଆଇଆଇସି ମତେ ଖରାପ ଭାଷାରେ ଗାଳିଗୁଲଜ କରିଛନ୍ତି, ମତେ ନ୍ୟାୟ ଦରକାର।